ଗୁଡ୍ ଫ୍ରାଇଡେ ଅବସରରେ ତମାମ ଦୃଶ୍ୟ ଦେଖୁଥିଲେ, ପ୍ରଭୁ ଯୀଶୁଙ୍କୁ କିଭଳି ଭାବରେ ଦଣ୍ଡ ଦିଆଗଲା, ତାପରେ ତାଙ୍କୁ କ୍ରୁଶବିଦ୍ଧ କରାଗଲା, ଏ ତମାମ ତଥ୍ୟ ଦେବେ। ଆମ ସହିତ ଫାଦର ଅଛନ୍ତି ଚର୍ଚ୍ଚର। ଫାଦର, ଆଜି ଭଳି ଗୁଡ୍ ଫ୍ରାଇଡେ ପାଇଁ ଆପଣଙ୍କୁ ଅଭିନନ୍ଦନ ଢେର ସାରା। ପୁରା ଆଜିର ଯେଉଁ ଦ୍ୱିତୀୟ ଥିଲା, କ'ଣ ପ୍ରକୃତ ତଥ୍ୟ ଆଜି?
ସମସ୍ତଙ୍କୁ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ଆଜି ଗୁଡ୍ ଫ୍ରାଇଡେ, ଆଉ ଏଇ ଦିନରେ ଆମେ ଆମର ମୁକ୍ତିଦାତା ଯୀଶୁ କେମିତି ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କୁ ମୁକ୍ତି ଦେବା ପାଇଁ କି ପ୍ରକାର କ୍ରୁଶ ବହନ କଲେ ଆଉ ଯନ୍ତ୍ରଣା ସହି ପ୍ରାଣ ତ୍ୟାଗ କଲେ, ସେଇ ଘଟଣା ଆଜି ଆମେ ସ୍ମରଣ କରୁ। ଆଉ ଆମେ ଚିନ୍ତା କରୁ କି ଏଇ ଘଟଣା ଯଦି ଏଇସବୁ ହେଇଛି, ତାହେଲେ ଆମେ କାହିଁକି ଜୀବନକୁ ପରିବର୍ତ୍ତନ କରିବା ନାହିଁ? କାହିଁକି ଆମେ ଭଲ ଉତ୍ତମ ଜୀବନ, ଶାନ୍ତି ପ୍ରେମର ଜୀବନ ଯାପନ କରିବା ନାହିଁ? ଏଇ ଆଶା ରଖି ଆମେ ଏଇ ପର୍ବଟା ପାଳନ କରୁଅଛୁ।
ଚଳିତ ବର୍ଷ କିଛି ନୂଆ ଦେଖିଲୁ ଆମେ, ଯୀଶୁଙ୍କ ବେଶରେ ଜଣେ ଯୁବକ ଥିଲେ ଏବଂ ଅନ୍ୟମାନେ ଯେଉଁ ସେମାନେ କାନ୍ଦୁଥିଲେ ଯୀଶୁଙ୍କ ଦଣ୍ଡ ଦେଖିକି। ଏ ଚଳିତ ବର୍ଷ ନୂଆ ହେଲା ନା କ'ଣ, ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା କି ଏଇ ଘଟଣାକୁ ଆମେ ଜୀବନ୍ତ କରିବାକୁ ଚାହୁଁଛୁ। କେବଳ ଆୱାଜରେ କେବଳ ଶୁଣିଲେ ହୁଏ ନାହିଁ, ତାକୁ କେମିତି ଘଟଣା ମାଧ୍ୟମରେ, ଆକ୍ସନ୍ ମାଧ୍ୟମରେ ଘୋଷଣା କରାଯାଇପାରିବ, ସେଇଟା ଆମେ ଚିନ୍ତା କରିଥାଉ। କାରଣ ଏଠାରେ ସ୍ପେସ୍ ଅଛି, ଜାଗା ଅଛି ଯଥେଷ୍ଟ, ତେଣୁ ସେସବୁ ହେଇପାରିବ। ଚର୍ଚ୍ଚ ଜାଗାରେ ଆମର ଏତେ ସୁବିଧା ହେଇପାରେ ନାହିଁ, ତେଣୁ ଏଇଠାରେ ଆମେ କରିଛୁ। କରୋନା କେବେ କେବେ ଭଲ ମଧ୍ୟ କରିଛି ଯେ ଏ ପ୍ରକାର ସୁବିଧା ଆମମାନଙ୍କୁ ଦେଇଅଛି।
ସାର୍, ଆଜି ଆଉ କ'ଣ କାର୍ଯ୍ୟକ୍ରମ ସନ୍ଧ୍ୟାରେ ପ୍ରାର୍ଥନା?
ଏବେ ବର୍ତ୍ତମାନ ଆମର ପ୍ରାର୍ଥନା ହେବ, ତାପରେ ଏବେ ପବିତ୍ର ବାକ୍ୟ ସବୁ ପ୍ରଚାର କରାଯିବ, ତାପରେ କ୍ରୁଶର ଆରାଧନା କରାଯିବ, ଆଉ ଆଜି ସେମିତି ରହିବ।
ବହୁତ ବହୁତ ଧନ୍ୟବାଦ ଫାଦର, ଆମ ସହ ଆଲୋଚନା କରୁଥିଲେ।
ହଉ, ସମସ୍ତଙ୍କୁ।
ଶୁଣୁଥିଲେ ପ୍ରତିକ୍ରିୟା ଫାଦରଙ୍କର ଯେ କିଭଳି ଆଜିର ଦିବସ ପାଇଁ ସେମାନଙ୍କ ପାଇଁ କେତେ ମାଇନେ ରଖେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁମାନେ ଯୀଶୁଙ୍କର ଜୀବନଶୈଳୀ ଜାଣିନଥାନ୍ତି କିମ୍ବା ଯେଉଁମାନେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ତାକୁ ଡ୍ରାମା ମାଧ୍ୟମରେ, ନାଟ୍ୟ ରୂପାନ୍ତର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଇଛି। ଯେଉଁମାନେ ଯୀଶୁଙ୍କର ତ୍ୟାଗ, ଯୀଶୁଙ୍କ ବଳିଦାନ ଏବଂ ଯୀଶୁଙ୍କର ଆସ୍ଥା ସେ ବିଷୟରେ ଜାଣିବେ। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେଣ୍ଟ ଜୋସେଫ ହାଇସ୍କୁଲର ଦୃଶ୍ୟ। ଅନେକ ଯେଉଁମାନେ ଧର୍ମାବଲମ୍ବୀ ରହିଛନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଏଇଠାରେ ସେ ଯୀଶୁଙ୍କର ପୁରା ତମାମ ତଥ୍ୟ ଦେଖିଲେ, କିଭଳି ଯୀଶୁ ଜନ୍ମଗ୍ରହଣ, ଯୀଶୁଙ୍କୁ ଦେହାନ୍ତ କରିଥିଲେ, ଯୀଶୁଙ୍କୁ ଦଣ୍ଡ ଦିଆଯାଇଥିଲା ଏବଂ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ପୁରା ଦୃଶ୍ୟ ଆପଣ ଦେଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।